ଟାଟା। ପାଠ ପଢ଼ିଲୁ? ପାଠ ଫିନିଶ ପାଠ।
ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ମୋର କାମ ସରିଯାଇଛି, ମାନେ ପୂଜାପୂଜି ସରିଯାଇଛି। ଚାହା ବୋଧେ ପିଇ ସାରିଛୁ ନା କ'ଣ ଥରେ, ମୋର ମନେ ପଡ଼ୁନି। ତାପରେ ମୁଁ ଚାଲି ଆସିଲି ଡୁଗୁର ଟିଫିନ୍ ବନେଇବାକୁ। ଏଇଟା ହେଉଛି ସେଇ ଯେଉଁ ପ୍ୟାନକେକ୍। ବହୁତ ଦିନ ପରେ ମୁଁ ଆଜି ପ୍ୟାନକେକ୍ ବନେଇଲି। ତ ମ୍ୟାଡ଼ାମ୍ ଟିଫିନ୍ ନେବେ ଆମର ଆଜି କହିଲେ ଆଉ।
ତେଲ ପୁରା ଟିକେ ଦେଇଛି, ସେଇଟା ହେଉଛି ପ୍ରୋବ୍ଲେମ୍। ଉପରେ ଜମା ତେଲ ହିଁ ଦେଇନି, ବିଲକୁଲ ତେଲ ନାହିଁ। ଡୁଗୁର ଟିଫିନ୍ ହେଇଗଲା ରେଡ଼ି। ଏପଟେ ଚାହା ମୁଁ ବସେଇ ଦେଇଛି, ଚାହା ଫୁଟୁଥାଉ, ମୁଁ ଯାଉଛି ତାର କାମ କରେ। ହଁ,
ୱାନ୍ ଟୁ କଲେ ତ 1, 2, 3, very good. Lip balm ଲଗେଇବୁନୁ? ଲଗେଇନୁ? ହଉ, ନହେଲେ ଏଠିକି ଆଇଲେ, ଏଠି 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 ଆଇଲେ, ତୋ ଚୁଟି ଖରାପ ହେଇଗଲା। ତୁ ଯାହା ଦେଲେ ତ ସବୁ ଛାଡ଼ିକି ଆସୁଛୁ। ଏଠିକି ଆ, ଏଠିକି ଆ, ବ୍ୟାଗ୍ ପକା, ବ୍ୟାଗ୍ରେ ବ୍ୟାଗ୍ ପକା। ହଁ, very good, very good, very good. ଆରେ ୱାଓ! ଏଠିକି ଆ, ଏଠିକି ଆ, ଏଠିକି। ପ୍ୟାଣ୍ଟ ଟେକ। ତ ହଉନି ମାମା, ପ୍ୟାଣ୍ଟ ଲୁଜ୍ ହେଇ ଖସି ପଡ଼ୁଛି ତ ପ୍ୟାଣ୍ଟ। ହଁ, ଯା।
ତାପରେ ବନେଇଦେଲି ପିଠା, ଆଉ ପୁରା ପତଲା ପତଲା ପିଠା, ବହୁତ ହି ଟେଷ୍ଟି, ୟମି ୟମି।
କୁଡ଼ମୁଡ଼ିଆ ପିଠା ଆଣିଛି, କୁଡ଼ମୁଡ଼ କୁଡ଼ମୁଡ଼। ହଉ, ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ମୁଁ ଯେଉଁ ଲିପଷ୍ଟିକ୍ଟା ଲଗେଇଛି, ଏ ଟିକେ ବାହାରକୁ ପଳେଇ ଆସିଛି, ଦେଖାଯାଉଛି। ହଉ, ଆମର ଚାଲିଛି କାମ। ତୁଷାର ଆସିଗଲେଣି। ତୁଷାର କ'ଣ ସେପଟେ ତାଙ୍କର ସଫାସଫି ଚଲେଇଛନ୍ତି। ଆଉ ଧନୀକୁ ନେଇଛନ୍ତି ଛାତ ଉପରକୁ ଖରାରେ ବୁଲିବା ପାଇଁ, ତାକୁ ଟିକେ ନେଇକି ଯାଇଛନ୍ତି। ଆଉ ଇଏ ଯାଇଛନ୍ତି କ'ଣ କାମରେ, ସେଇଠି ସବୁ ମ୍ୟାଟ୍ ଫ୍ୟାଟ୍ ସଫା କରିବେ। ଆଉ ସେ ସେମିତି ଖରା ଟିକେ ଘଣ୍ଟାଟେ 2 ଘଣ୍ଟା ବୁଲିବ, ମାନେ କାଦୁଅ ଭିତରେ। ଯେଉଁ ତାକୁ ମୁଁ ମାନେ କ'ଣ କହିଥିଲି ଯେ ତାକୁ ଯେଉଁ ଫୁଲ କୁଣ୍ଡ, ସେଥିରେ ଟିକେ ପାଣି ପକେଇକି ସଫ୍ଟ କରିଦେଲେ ସେ କାଦୁଅ ଭିତରେ କିଛି ସମୟ ଖେଳିବ ସେ। ତାପରେ ଛାତ ଉପରେ ବି କିଛି ସମୟ ବୁଲିବ, ତାପରେ ଧୁଆ ଧୁଇକି ପରିଷ୍କାର ହେଇକି ପୁଣି ଆସିକି ଉପରେ ବସିବ। ଆଉ ବାସ୍, ଏହା ହିଁ ହେଇଛି କଥା। ଡୁଗୁ ଯାଇଛି ସ୍କୁଲ। ଆମର ଖାନା ପିନା ବି ସବୁ ସରିଗଲାଣି। ଖରାବେଳେ ଖାଇବା ମୁଁ ଖାଲି ଭାତ, ଭଜା, ଆଉ ଗୋଟେ କ'ଣ କରିବି। ଦୀପା କରିକି ଯାଇଛି ପୋଇର ସମଥିଙ୍ଗ କ'ଣ ଘାଣ୍ଟ ଫାଣ୍ଟ କ'ଣ ସେଇଟା କରିଛି, ଆଉ ଆଳୁ ଆମ୍ବୁଲ ସେଇଟା ମୁଁ ଖାଇଥିଲି ଏବେ। ଆଉ ମୁଁ ତାକୁ ଟିକେ ଖଟା କରିକି ଖାଇବି, ଖଟା ନହେଲେ ଖାଇ ହେବନି। ଆଉ ବାସ୍ ଏତିକି। ମୁଁ ଏବେ କ'ଣ କରିବି, ଭାତ ଫାତ ବସେଇବି। ଭାତ ବସା ହେଇଛି ଯେ ଅଳ୍ପ ଭାତ, ଆଉ ସମସ୍ତଙ୍କୁ ହେବନି। ଫ୍ରିଜରେ ବି ଭାତ ଥିଲା, ତାପରେ ବି ହେବନି। ଭାତ ଟିକେ ବାସିବ ଆଉ ଭଜା ହେବ, ଦେଖିବା ଆଉ କ'ଣ ହେବ। ଟାଇମ୍ ଅଛି ତ, ଯେହେତୁ ସ୍କୁଲ ଯାଇଛି। ବର୍ତ୍ତମାନ ମାତ୍ର 10ଟା କେତେ ହେଇଛି, ବସିବ ଆଉ। ହଉ, ମୁଁ ଲାଗିଯାଏ କାମ। ତାପରେ ତୁଷାର ଆଜି ଟିକେ ଯିବେ ଲିଜାଙ୍କ ଘରକୁ, ମାନେ ମୁଁ ଯାହାକୁ ଲିଜା ଦିଦି ଡାକେ, ତୁଷାରଙ୍କର ପିସିଙ୍କ ଝିଅ। ତ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଯାଇପାରିନଥିଲେ, ତ ସବୁଥର ରାକ୍ଷୀରେ ଯାଆନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଥରେ ଯାଇନଥିଲେ। ଆଉ ତାଙ୍କ ଗିଫ୍ଟ ରହିଯାଇଛି। ଗିଫ୍ଟ ମୁଁ ଦେଖେଇନି, ସରପ୍ରାଇଜ୍। ମୁଁ ଏପର୍ଯ୍ୟନ୍ତ ଦେଖେଇନି। ମାନେ ସେମ୍ ଜିନିଷ, ସେମ୍ ପାଉଁଜି, ସେମ୍ ଜିନିଷ, ବଟ୍ ମୁଁ ଦେଖେଇ ନଥିଲି। ଆଉ ତ ଆଜି ସେ ନେଇଯିବେ ସେଇପଟେ, ସୁଟିଂ ଯେହେତୁ ଅଛି ତ ସେ ସେଇପଟେ ଯିବେ। ଆଉ ତାଙ୍କ ଶାଢ଼ୀ ଆଉ ତାଙ୍କର ଯେଉଁ ପାଉଁଜି ଆଉ ତାଙ୍କ ଯାହା ଯାହା ସବୁ ନେଇକି ଯିବେ ଆଜି କହୁଥିଲେ। ମୁଁ କହିଲି ଠିକ୍ ଅଛି, ସେଇପଟେ ସୁଟିଂ ଅଛି, ଭଲ ହେବ, ଆଉ ନେଇଯିବ ସେପଟେ। ଆଉ ହଉ, ମୁଁ ଯାଉଛି, ଚାହାଟା ବସେଇକି ଆସିଛି, ଟିକେ ଚାହା ପିଇଦେବା। ତଣ୍ଟି ଫଣ୍ଟି ଯେଉଁ ବଥା ହେଇଯାଉଛି। କାଲି ସବୁ ରାତିରେ ମାନେ ଯେଉଁ ଘର ପୋଛିଲି ସବୁ ଉପର ତଳ ଆଉ ସଫାସଫି କଲି, ପୁରା ତଣ୍ଟି ଫୁଲି, ସାଙ୍ଗେ ସାଙ୍ଗେ ଫୁଲି ଯାଉଛି ତଣ୍ଟି, ଟୁମ୍ ହେଇଯାଉଛି। ହଉ, ଚାଲି ଆଉ ଟାଟା। ମୋତେ ଏବେ ନା ହାତରେ ଧରିବା ପାଇଁ ଟିକେ ଅଲଗା ଲାଗୁଛି, ଯେଉଁ କଭର ପାଇଁ ହେଲା, ପତଲା କଭରଟା ନା ପୁରା ଅଲଗା ଲାଗୁଛି ଧରିବା ପାଇଁ।
ହଉ, ମୋ ଫୋନ୍ ଆସିଗଲା। ପାଖାପାଖି 3 ଘଣ୍ଟା ହେଲା ମୋ ପାଖରେ ଫୋନ୍ ନଥିଲା। ଯେଉଁ ବ୍ଲାଙ୍କେଟ୍ ପଡ଼ିଯାଇଛି, ସେ ସଫା ହେବେ। ନୂଆଟା ଯେଉଁଟା ଆମ ବଡ଼ଟା, ବଡ଼ଟା ସେଟା ସଫା ହବ। ଆଉ ହଉ, ହଁ, ଖାନା ଚାଲ ଖାଇବା।
ଲେଟ୍।
ଲେଟ୍ ମାନେ ଏଇ 12:40 ଖଣ୍ଡେ ଆଉ 40-45 ବେଳେ ଆଉ।
ଟ୍ରେନ୍ ନଥିଲା?
ହଁ, ଥିଲେ, ଦୁଇ ତିନି ଜଣ ସାଙ୍ଗମାନେ ସବୁ ଥିଲେ। ହଉ, ଖାଇଦେବା। ବ୍ଲାଙ୍କେଟଟା କେମିତି କ'ଣ ଆଣିବା, ନହେଲେ ବର୍ଷା ଆସିଲାନି ନା, ବର୍ଷା ହେଲେ ଅସନା ହେଇଯିବ ପୁରା।
ନଷ୍ଟ।
ତାକୁ ଆଉ ତାକୁ ଆଣିଲା ପରେ ମୁଁ ପକେଇଦେବି ୱାସିଂ ମେସିନ୍, ସଫା କରିଦେବା।
ପଶିକି।
ଏପଟେ ବସିକି ଆଣିବ। ହଉ।
ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୁଁ ଏଇଠି ଟିକେ ଝୁଣା ରଖିଦେଇଛି। ତାପରେ ବର୍ତ୍ତମାନ ଏବେ ବନଉଛି କ'ଣ ଏଇଟା ତ ଯେଉଁ କି ବାଲା ଇପି, ଆଟା ନୁଡ଼ୁଲ୍ ବନଉଛି। ତ ସବୁ ପ୍ରକାର ଭେଜିଟେବଲ୍ ପକାଇ ଦେଇଛି। ଆଉ ଦିଅର ଆଉ ଝିଅ ଖାଇବେ ଦୁଇ ଜଣ ଆଟା ନୁଡ଼ୁଲ୍, ଆଟା ନୁଡ଼ୁଲ୍, ଆଟା ନୁଡ଼ୁଲ୍। ତା ଭିତରେ ସେ ହେବା ଭିତରେ ମୁଁ ଯାଉଛି ବାସନ ସବୁ ଫାର୍ଷ୍ଟ ସାଇଜ୍ କରି ରଖିଦେବା, ତାପରେ ଯାହା କରିବା କାମ। ଆଉ ହଉ, ରଖିଦେବା ବାସନ। ମୁଁ ଟିକେ ସ୍ପିଡ଼ରେ ଥିଲି, ଏପଟେ ଇପି କରୁଥିଲି, ସେପଟେ ସବୁ ପରିବା ସାଇଜ୍ କରି ରଖୁଥିଲି। ତା ଭିତରେ ମୁଁ କ'ଣ ଗୋଟେ ଏମିତି କାଟିଲି, ମୋର ମନେ ନାହିଁ, ମାନେ ଯେଉଁ ସୁଇଟ୍ କର୍ନ କି ଗ୍ରୀନ୍ ମଟର ଜରି ପ୍ୟାକ୍ଟାକୁ କାଟିଲି, ମୋ ହାତଟା କଟିଗଲା। କିଛି ମସଲା ପକାଇବାକୁ ଚାହୁଁଥିଲି, ସେ ସମୟରେ ମୋ ହାତଟା ଟିକେ କଟିଗଲା। ଆଉ ମୁଁ ସେତେବେଳେ ବ୍ୟାଣ୍ଡେଡ଼ ଆଣିକି ପକାଇବାକୁ ଚାହିଁଲି, କିନ୍ତୁ ସେ ଯେଉଁ ଏତେ ଗମ୍ ଥିଲା ନା, ମୁଁ ଆଉ ଖୋଲି ପାରିଲିନି। ଆଉ ଡୁଗୁ ସେଇଟା ଲକ୍ଷ୍ୟ କରିଥିଲା ମୁଁ କ'ଣ କରୁଛି, ଆଉ କାହିଁକି କାଢ଼ି ପାରିଲିନି, ମୋ ହାତ କଟିଗଲା। ମୁଁ କାହାକୁ କହିନଥିଲି, ତୁଷାର ବି ଥିଲେ ମୋ ସାମ୍ନାରେ, ମୁଁ କହିନଥିଲି ମୋ ହାତ କଟିଛି ବୋଲି। ଏଇଠି ବୋଧେ ମୋ ହାତ କଟିଥିଲା। ହଁ, କାଟିଲା। ମୁଁ ସେଠି ପାଣିରେ ଗଲି ଦେଖିବା ପାଇଁ। ସେ ଝିଅ ଦେଖିକି ମୋତେ ଯାଇ ପଚାରିଲା, ତୁମ ହାତ କ'ଣ ହେଉଛି? ମୁଁ କହିଲି, ନାଇଁ, କିଛି ହେଇନି। ଆଉ ସେ ତାପରେ ଆସିକି ଦେଖନ୍ତୁ କେମିତି ମୋତେ ବ୍ୟାଣ୍ଡେଡ଼ ଖୋଲିକି ଦେଲା ନିଜେ ସେ।
କଟିଗଲା। ଲା ଲା ଲା।
ଏଇଠି ଯେଉଁ ଚାରିଟା ପାଞ୍ଚଟା ବ୍ୟାଣ୍ଡେଡ଼ ମୁଁ ସବୁବେଳେ ରଖେ, କାହିଁକିନା ମୋ ହାତ ସବୁବେଳେ ପ୍ରାୟ କଟେ। ତ ମୁଁ ଡରରେ କାହାକୁ କୁହେନି ବେଶୀ ମୋ ହାତ କଟୁଛି ବୋଲି। ଆଉ ମୁଁ ତାକୁ ଯେତେ ମାନେ ଟ୍ରାଏ କଲି ଖୋଲିବା ପାଇଁ, ସେ ଏମିତି ପୁରା ଗମ୍ ପୁରା ପେଷ୍ଟ ହେଇଯାଇଛି, କ'ଣ କହିଲେ ସେ ଇଏରେ ଲାଗିକି। ଦେଖନ୍ତୁ, ମୁଁ ଆଉ ତାକୁ ଖୋଲି ପାରିଲିନି। ତ ତାକୁ ସବୁ ଦୂରରେ ରହିକି ଡୁଗୁ ମୋର ଦେଖୁଛି। ଆଉ ସେ ଆସିକି କେମିତି ମୋତେ ଦେଲା, ମୋତେ ଭାରି ଖୁସି ଲାଗିଲା। ସେ ଏତେ ଜିନିଷ ନୋଟିସ୍ କରୁଛି, ମୁଁ କିଚେନରେ କ'ଣ କରୁଥିବି ସେ ସବୁ ଦେଖୁଥିବ, ଦେଖିକି ମୋତେ କହିବ। ଆଉ ମୁଁ ରାଗିକି ଦୁଇଟା ଛିଡ଼ିଗଲା, ଥୋଇଦେଲି ରାଗିକି, ମୋ ଦ୍ୱାରା ହେଲାନି। ମୁଁ କହିଲି ଆଉ ହେବନି, ଛାଡ଼ିଦେଲି। ଆଉ ତାପରେ ଡୁଗୁ କେମିତି ମୋ ପାଖକୁ ଆସିବ, ସେ ଛିଡ଼ା ହେଇକି ଦେଖୁଛି ସେଠି, ଦେଖନ୍ତୁ। ସେ ତାପରେ ନେଇଗଲା ଦୌଡ଼ିକି, ଆଉ ନେଇଗଲା, ଆଉ କ'ଣ କରିବା, ନେଇକି ତାର ଖୋଲିକି ମୋତେ ଆଣିକି ଦେବ। କେତେ ବୁଦ୍ଧି, କେତେ ବଡ଼ ପିଲା ହେଇଗଲାଣି ଡୁଗୁ ମୋର। ଆଉ ମୁଁ ରାଗିକି, ଆଉ ଦେଖନ୍ତୁ, ମୁଁ ହାତ ଏମିତି ମାନେ ନିଜ ଫିଙ୍ଗରରେ ଏମିତି ଟ୍ୟାପ୍ କରିକି ଜୋରରେ ରଖିଛି, ଆଉ ମଝିରେ ମଝିରେ ନେଇ ଧୋଇ ଦେଉଛି ପଛେ, ଆଉ ବ୍ୟାଣ୍ଡେଡ଼ ଲଗେଇଲିନି। କିନ୍ତୁ ଡୁଗୁ ମୋର ଦେଖନ୍ତୁ, ମୋ ହାତ କେମିତି ଚାପିକି ରଖିଛି, ଦେଖନ୍ତୁ, ପୁରା ଦୁଇ ହାତ ଏମିତି କରିଛି। ଏଇ ପୁଣି ଆସିଲା ଡୁଗୁ, ସେଇଟା ବୋଧେ ହେଲାନି, ଆଉ ଗୋଟେ ନେବା ପାଇଁ ଆସିଛି। ଛିଡ଼ା ହେଇକି ସବୁ ଦେଖୁଛି।
ତମର ଗୋଟେ ମସଲା ଫସଲା କ'ଣ ପକେଇଦେବି। କୋରିଆନ ନୁଡୁଲ ହେଇଗଲା, ବୁଝିଲ? କୋରିଆନ ନୁଡୁଲ, କିଛି ରାଗ ପଡୁନି। ଉଠଯା, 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 ଉଠଯା ମାମା।
ଏଇଠି ସେ ବ୍ୟାଣ୍ଡେଡ଼ ଆଉ ଗୋଟେ ପକଉଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ ପାଟି କରୁଛି, ହାତ ଚାପି ହେବ, ମୋ ଆଖି ମାନେ କ'ଣ ହେଇଗଲା ସାଙ୍ଗେ ସାଙ୍ଗେ, ଯେହେତୁ ମୋ ହାତ କଟିଛି ତ ମୁଁ ଡରିଗଲି, କିନ୍ତୁ ସିଏ ଛାଡ଼ିକି ଯାଉନି, ଦେଖନ୍ତୁ।
Thank you, baby. Thank you. ଏମିତି ସିନା ସବୁ ଛୁଆମାନେ ହେବା କଥା। ମୋ ଝିଅଠୁ ସବୁ ଶିଖ, ମୋ ଝିଅ ସବୁଠୁ ସୁନା।
ସିଏ ଦେଲା ଆଉ ମୋତେ ଭାରି ଖୁସି ଲାଗିଲା। ମୁଁ ତାକୁ thank you କହିଲି। ଆଉ ସେ ଛୋଟ ଜିନିଷରେ ବହୁତ ଖୁସି, ମୋ ପାଖ ଛାଡ଼ିକି ଯାଉନି ସେ ପୁରା।
Tata, good night, good night.
ତମେ କୁଆଡ଼େ ଯିବ?
ଆସିବେ, ଆସିବେ, ସୁଟିଂ ଛାଡ଼ିକି ପଳେଇ ଆସିବେ ଜଲ୍ଦି। ରାଗି କହୁଛି ତମକୁ ମୁଁ ଏରୋପ୍ଲେନ୍ ନେବି। ଟାଟା। ହେଲା ଇପି। ହଁ, ପାଣି ବି ଖାଇବୁ? ହଁ, ମୁଁ ସେଇ ଘରେ ଦେଇଦେବି। ଅଏଲ୍ର ସ୍ପୁନ୍ଟା ରଖିଦେ। ହଁ, ହେଲା ଝିଅର, ଇଏ ହେଲା ତାଙ୍କର। ଚଲ, ଏଇ ଦାଦାର ତୋର ସାଙ୍ଗ ହେଇଯିବ, ସେ ରୁମ୍ରେ ଫିନିଶ୍ କରିବ, ହେଲା? ଏଇଟା ତୋର, ଏଇଟା ଦାଦାର, ହେଲା? ଠିକ୍ ଅଛି, ରହ, ମୁଁ ନେଇଯିବି, ମୁଁ ନେଇଯିବି, ଛାଡ଼।
ତ ସେମାନଙ୍କୁ ଖାଇବାକୁ ଦେଇକି ପଳେଇ ଆସିଲି। ଆଉ କିଛିଟା ଜିନିଷ ରହିଯାଇଥିଲା। ଏ ବାସନ ରଖିବା ବହୁତ ଟାଇମ୍ ଆକ୍ଚୁଆଲି ଲାଗୁଛି। ଗୋଟେ ଗୋଟେ ସବୁ ଜାଗାରେ ଆସ୍ତେ ଆସ୍ତେ ରଖିବାକୁ ପଡ଼ୁଛି, କାହିଁକିନା ଯେହେତୁ ଭାଙ୍ଗିଯିବ ଡର ଲାଗୁଛି। ଧୀରେ ଧୀରେ ସବୁ ରଖିଦେଉଛି। ଆଉ ଏବେ ଦେଖିବା, ଚାହା ଯଦି କରିବି କରିବି, ନହେଲେ ଦୀପା ଆସିଲେ ଚାହା ହେବ, ନହେଲେ ଠିକ୍ ନାହିଁ। ସଜାଡ଼ିକି ସବୁ ରଖିଦିଏ। ମୋତେ ଝିଅ ଆଣିକି ଦେଲା ବ୍ୟାଣ୍ଡେଡ଼, ମୋ ମନ ଭାରି ଖୁସି। ମୁଁ ଯାହା ପକେଇଦେଲି ଟିକେ, ମାନେ ହାତ ଏତେ ଜୋରରେ ବହୁତ କଟିଯାଇଛି। ହଉ, ହେଲ୍ପ କଲା ମୋତେ ଆଉ।
ଏଇଟା ଚିନି। କୋଉ ଡାଲି? ହରଡ଼ ଡାଲି। ହଁ, ହରଡ଼ ଡାଲି ଦୁଇଟା ଜାଗାରେ କେଜିଏ କେଜିଏ, 2 କେଜି ଥୁଆ। ଏଇଠି ଦୁଇଟା ଥୁଆ।
ଫିନାଇଲ୍, ଏଇ ଫିନାଇଲ୍ କିଛି କାମକୁ ଆସିବନି, କାମ କିଛି ସ୍ମେଲ୍ ଆସିବନି, ଭଲ ସ୍ମେଲ୍ ନାହିଁ। ଏଇ ୟାକୁ ଆଣିଛୁ ଖାଇବା ପାଇଁ। ମୁଁ ୟାକୁ ଫାଷ୍ଟ ଫାଷ୍ଟ ଖାଉଥିଲି ମାଲାବାର ପରାଟା। ମୁଁ ଫାଷ୍ଟ ଫାଷ୍ଟ ଖାଉଥିଲି। ହଁ, ମୁଁ ଫାଷ୍ଟ ଫାଷ୍ଟ ଖାଉଥିଲି ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା। ହଁ, କାଲି କରିଦେବି, କାଲି ନେବୁ, ହେଲା? ହଁ, ମାଗୁଥିଲୁ। ମୁଁ ଏଇଟା ବନେଇଦେଲି, କାଲି ନେବୁ ଟିଫିନ୍, ଠିକ୍ ଅଛି?
କିଛି ନାହିଁ। ଅଟା ଚକଟା ହେଇଗଲା। ଏଥିରେ ଅଛି ପନିର। ଆଜି ଆମର ଏଇ ଖାନା ରାତିରେ। ପନିର ଭୁର୍ଜି ହେବ ଏବେ। ପନିର କାଟିକି ରଖିଦେଇଛି। ମୁଁ ଚାପି, ସରି, ଏଇଟା ଇଏ ପନିରଟା, ମାନେ ଯେଉଁ ପ୍ୟାକେଟ୍ ବାଲା ପନିର ନୁହଁ, ଖାଲି ଯେଉଁ ଆସେ ପନିର ସେଇଟା, ଛେନା ନା କ'ଣ। ଜଲ୍ଦି ଜଲ୍ଦି ସାରିଗଲେ ଦେନ୍ ବ୍ଲଗ୍ ଏଡ଼ିଟ୍।
ତ ମୁଁ ଆସିଗଲି ରାତିର ଖାଇବା ବନେଇବା ପାଇଁ। ଅଟା ଚକଟିକି ରଖିଦେଇଛି। ଆଉ ଭାବିଲି କି କ'ଣ ବନେଇବି, କ'ଣ ବନେଇବି? ପନିର ଥିଲା ତ ପନିର ଭୁର୍ଜି ବନେଇଦେବି। ସେଥିରେ ଗ୍ରୀନ୍ ମଟର, ସୁଇଟ୍ କର୍ନ ଏଇସବୁ ଜିନିଷ ହିଁ ପକାଉଛି। ଆକ୍ଚୁଆଲି ମୁଁ ରୋଷେଇ ଏଇଥିପାଇଁ କରୁଛି, ମୋତେ ଟିକେ ଦେହ ଭଲ ଲାଗୁନି, ମୋତେ ଜ୍ୱର ଜ୍ୱର ଫିଲ୍ ହେଉଛି। ଶୋଇଲେ ଆହୁରି ବେଶୀ ଜ୍ୱର ଆସିଯିବ, ମୁଁ ସେଥିପାଇଁକା ଶୋଉନି।
ପଢିଲୁ ପାଠ? ଫିନିଶ, ପାଠ ଫିନିଶ। ସେ ମାଡ଼ ଖାଇବ ସେ।
ହେଇଗଲା ମୋର ରୋଷେଇ। ଏଥିରେ ଖାଲି ଅଦା ପଡ଼ିଛି, ଭୃସଙ୍ଗ ପତ୍ର, ତେଜପତ୍ର ଆଉ ଅଳ୍ପ ପଡ଼ିଛି କରି ପାଉଡ଼ର, ସରିଲା ଏତିକି। ଆଉ 2 ରୁପିଜ୍ ବାଲା ଯେଉଁ ଆସେ କ'ଣ ସେଇଟା, ଗରମ ମସଲା ରୁଚିର। ଆଉ ୟା ସହିତ କିଛି ପଡ଼ିନି, ପିଓର ଭେଜ୍ ଆଇଟମ୍। ମୁଁ ବନଉଛି ତ ପିଓର ଭେଜ୍ ହିଁ ଆଇଟମ୍, କିନ୍ତୁ ମୋର ଖାଇବାର ନାହିଁ, ମୁଁ ଖାଇବିନି। ଆଉ ଝିଅ ଖାଇବ ରୁଟି ସାଙ୍ଗରେ, ଆଉ ଦୀପା, ଦର୍ଶନ 2 ଜଣ ଖାଇବେ। ତ ୟା ପରେ ରୁଟି ବନେଇଦେବି। ତୁଷାର ତ ତାଙ୍କର ପଳେଇଛନ୍ତି, ଆଉ ସେଇଥିଲାଗି ଅଳ୍ପ ହେଇଛି। ଆପଣ ଭାବୁଥିବେ ତିନି ଜଣଙ୍କ ପାଇଁ ହେଇଛି। ଆଉ ହଉ, ମୋ ମୋବାଇଲ ତ ହେଇଯାଇଛି, ମୋ ମନ ଖୁସି, ରେଡ଼ି। ତ ଏବେ ଚାଲି ଡୁଗୁକୁ ଆଣିବା ପାଇଁ, ସେ ଖାଇବ।
ଆଜି ମୋ ଧନ କ'ଣ ଖାନା?
ପନିର।
ଆଉ କ'ଣ?
ଆଉ ରୁଟି।
ଖାଇଦେବୁ? ଗୁଡ୍ ଗାର୍ଲ ହବୁ, ଫାଷ୍ଟ ହବୁ। ଆଚ୍ଛା।
ଅଟା ଖାଇବି।
ଅଟା ନୁହଁ ସେଟା।
ହେ, ଅଟା ଦେଖୁନା।
ହଁ।
ଖାଇକି ଆଗେ ଟେଷ୍ଟ
ହଉ, ମୁଁ ଏଇଠି ବି ରହିଗଲି। ଟାଟା, ନମସ୍କାର, ଲଭ୍ you all, good night, Jay Jagannath.